ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରୀ ମନ୍ଦିର। ପିଲାମାନେ ଦେଖିପାରୁଥିବେ, ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଇଏ ଗୋଟେ ପିଲା ଯେ ସେ ପାଣି କାହାରିକି ଦଉନି, ଛଡ଼େଇକି ବି ନେଇଯାଉଛି। ପାଣି ଦେନ କଥା କହନ୍ତି ମୁଁ ଭାବୁନି, କିନ୍ତୁ ପାଣି କାହାରିକି ଦଉନି, ଛଡ଼େଇକି ନେଇଯାଉଛି।
ପାଣି ନିଅ ପିଇବ।
ଆଉ ସେ ଖାଲି ଫଟୋ ଉଠେଇବାରେ ସବୁ ବ୍ୟସ୍ତ, ଦେଖିପାରୁଥିବେ। ଆଉ ଏବେ ତ ଆମେ ମନ୍ଦିର ଫ୍ରଣ୍ଟରେ ଅଛୁ।
ଆରେ ଗଲେ ସେମାନେ ଆଉ
ସେ ଆଗରେ ପଳେଇଲେଣି ଆଡ଼େ।
କୁହାଯାଏ।
ଆରେ ଚାଲୁନ ଯିବା, କଣ ତ ଫଟୋ ଉଠଉଛ କିନ୍ତୁ ଜାଣି। ଏବେ ଦେଖିପାରୁଥିବେ। ମନ୍ଦିର ଚାରିପଟ ପା ହଉଛି। ଆରେ କଣ ଆଁ ପ୍ଲାଷ୍ଟିକ ଗୁରା ନା? ଆରେ ଆଉ ଯେବେ ନେଲେ ଦେଇଛି। ଆଉ ଇଏ ହେଇଛି ସେ ଜିନିଷ ଯିଏକି ଆପଣମାନଙ୍କୁ ଥଣ୍ଡା ପ୍ରଦାନ କରୁଥିଲା, ଥଣ୍ଡା ପବନ। ତାର ଆଉ କାମ ନାହିଁ ଯେହେତୁ ତାକୁ ଫୋପାଡ଼ି ଦେଇଛନ୍ତି। ଦେଖିପାରୁଥିବେ, କିଛି ସୁରକ୍ଷା ନାହିଁ। ଆମେ ଏବେ ପହଞ୍ଚି ଯାଇଛୁ। ଆମର କିଛି ପିଲା ହଜି ଯାଇଛନ୍ତି, ଯାହାଫଳରେ କି ଆମେ ତାଙ୍କୁ ଖୋଜୁଥିଲୁ, ଖୋଜୁଛୁ। ଦେଖିବା ଚାଲନ୍ତୁ ଆଗକୁ ସେ କୋଉଠି ଅଛନ୍ତି। ଆମେ ମନ୍ଦିର ତାର ଚାରିକର ଦୀର୍ଘ 2.5 ଘଣ୍ଟା ବୁଲିବା ପରେ ଆମର ଗୋଡ଼ କ'ଣ ହେଇଯାଇଛି, ଆଉ ଯାହାଫଳରେ କି ଆମେ ଏଠି ବସିଛୁ, ଦେଖିପାରୁଥିବେ। ଆଉ କିଛି ତ ଆମର ସାଥିମାନେ ହଜି ଯାଇଛନ୍ତି ବୋଧେ, ତାଙ୍କୁ ଆମେ ପାଉନୁ, ତାଙ୍କୁ ଆମେ ଖୋଜିକି ବି ପାଉନୁ। ନା, ସେଇଠି ସେମାନେ ଆସିଲେଣି, ଦେଖିପାରୁଥିବେ, ଏଠି ଆସୁଛନ୍ତି, ହଲି ଦୋହଲିକି ଆସୁଛନ୍ତି। ଇଏ ସେଇ ଦୁଇ ଜଣ ପିଲା ଆସିକି ଆମ ପାଖରେ ଏବେ ପହଞ୍ଚିଗଲେ। ବଡ଼ଦାରେ ଏଟା ଦେଖିପାରୁଥିବେ, ଲୋକ କିଏ ପ୍ରବଳ ମାତ୍ରାରେ ହେଇଛନ୍ତି, ମିନିମମ୍ 6-7 ଲକ୍ଷ ଖଣ୍ଡେ ଲୋକ ହେବେ। ଆଉ ଆଗକୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରୀ ଯେତିକି ଆସୁଛନ୍ତି ପାଣି ବୋତଲ ସଫିସିଏଣ୍ଟ ନେଇକି ଆସିବେ, କାହିଁକିନା ପାଣି ନ ପିଇକି କିଭଳିଆ ହଇରାଣ ହୁଅନ୍ତି ଲୋକ। ବର୍ଷା ହେଲେ ବି ତଥାପି ଶୋଷ ହେଉଛି, ତାଙ୍କ ଚେତା ବୁଡ଼ି ଯାଉଛି। ଆଉ ଇଏ ପାଣି ଖାଲି କର କର କରିକି ପିଇକି ତାଙ୍କର କାମ ଚଳାଉଛନ୍ତି। ଇଏ ଏବେ ଆସିଲେ, ସବୁ ଟେକିବାକୁ ଆସିଲେ।
ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ଧ୍ୟାନ ରଖନ୍ତୁ। ଆପଣମାନେ ନିଜ ନିଜର ଜୋତା, ଛତା, କ୍ୟାମେରା, ମୋବାଇଲ।
ଦେଲା ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ହେଉଥିବାରୁ ଆମେ କିଭଳିଆ ହଇରାଣ ହେଉଛୁ ଏଠି। ଛତା ଗୋଟେ ଗୋଟେ କିଣି, ଆଉ ଇଏ ଜରି ଗୋଟେ ଛତା ଆମେ ସବୁ ଧରିକି ବୁଲୁଛୁ। ବର୍ଷାରେ ଓଦା ହେଇଗଲୁଣି। ଆଉ 120 ଲାଗେ ଏ ଛତାର ଦାମ ଅଛି 120, ଡୁପ୍ଲିକେଟ୍ ଛତା, ତଥାପି ଚଳିବ।
ଭଲ ତ ଲାଗୁଛି।
ନାଇଁ ନଥିବାକୁ କର୍ମ। ଆରେ ଏଠି ଦେଖିପାରୁଛନ୍ତି, କେହି କିଛି ଜାଣିପାରୁନାହାନ୍ତି।
କେତେ ଟଙ୍କା?
20। ଦେଖିପାରୁଥିବେ ଲୋକମାନେ କିଭଳିଆ ନାଇଁ ନଥିବା ହନ୍ତସନ୍ତ ହେଉଛନ୍ତି। ବର୍ଷା ହେବାରୁ ଭାଇମାନେ ଆମେ କିଭଳିଆ ହଇରାଣ ହେଉଛୁ ଦେଖିପାରୁଥିବେ, ଜରି ଭିତରେ ପଶିକି ଯାଉ। ଆମେ ଆଜି ଏବେ ପହଞ୍ଚି ଯାଇଛୁ ଠାକୁରଙ୍କ ପାଖରେ।
ଛିଡ଼ା ହେଇଛି ସାବାସ।
ସମସ୍ତେ ଧରିବା, ସମସ୍ତେ ଧରିବା। ଶରଧା ବାଲିର ମୂର୍ତ୍ତି ତାକୁ ସହରରେ ଆଉ ଟିକେ ଅପେକ୍ଷା କରିବା। ଦୁଇ ହାତରେ। ଦିବସ ବାହୁଡ଼ା ଦିନ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି, ଯେଉଁଠି ଜନ୍ମବେଦୀରୁ ପୁଣି ତାଙ୍କ ଜାଗାକୁ ପଳେଇ ଯାଉଛନ୍ତି। ଆମେ ସେମିତି ତାଙ୍କୁ ନେଇ ନେଇ ଚାଲିବା, ହସ ଖୁସିରେ ଯିବା, ଆସ୍ତେ ଆସ୍ତେ ଯିବା, ନିରାପଦରେ ଯିବା, ଆସ୍ତେ ଆସ୍ତେ ସମସ୍ତେ ଧରିବା, ଠକିବା ନାହିଁ, ଠକିବା ମନୋମୂର୍ତ୍ତି ଆଣିବା ନାହିଁ। ଭକ୍ତ ହୁଅନ୍ତୁ, ପୋଲିସ ବନ୍ଧୁ ହୁଅନ୍ତୁ, ଆଜି ସମସ୍ତେ ଭକ୍ତ, ଆଜି ଆଉ ଦ୍ୱିତୀୟ କିଏ ନାହାନ୍ତି। ଆମେ ଖାଲି ଆପଣଙ୍କୁ କହୁଛୁ, ଆମ କଥା ମାନନ୍ତୁ, ଏଇପଟେ ଟାଣନ୍ତୁ, ଆଉ କିଛି ନାହିଁ ଆମର ଆପଣଙ୍କର ଫରକ। ଆମେ ଖାଲି କେବଳ ଆମେ ଟିକେ କହିଦେବୁ।
ଆସି ଆଉ କ'ଣ କରିବେ କି?
ସୁନାମଧନ୍ୟ ଲେଖକ ଲେଖିକା ଏବଂ ଗାୟକଙ୍କ ଦ୍ୱାରା ବର୍ଣ୍ଣିତ ଏହି ପୁସ୍ତକଟି।
ଏବେ ଆମର ତ ଆଜି ରଥ ଟଣାଟଣି କାର୍ଯ୍ୟକ୍ରମ ସରିଯାଇଛି। ଆଉ ଅଜିତ ଏବେ ଏଠି ଆସି ପାଣି ପିଉଛି, ଦେଖିପାରୁଥିବେ। ତା ଜୁତା ଯାହାଫଳରେ କି ତା ବୁଟ୍ କୁଆଡ଼େ ଛିଡ଼ିକି ରହିଗଲା, ଖାଲି ପାଦରେ ଅଛି। କହୁଛି ପାଦ ତାର ଫୋଟକା ହେଇଗଲାଣି। ଆଜିର ତ ସାଙ୍ଗମାନେ ରଥ ଟଣା ସରିଯାଇଛି, ଆମେ ଏବେ ରୁମ୍କୁ ଯାଉଛୁ, ଯାହାଫଳରେ କି ଅବସ୍ଥା ପୁରା ଖରାପ ହେଇଗଲାଣି। ଏଇ କେହି ରହୁନାହାନ୍ତି, କିଲି ବିଲେଇକି ସବୁ ପଳାଉଛନ୍ତି। ହଁ। ଆମର ତ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଯାଇଛି। ଆମର ମୁହଁ ଦେଖାଯାଉନି। କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଏଠି ସବୁ ମୋବାଇଲ ସବୁ ଦେଖୁଛନ୍ତି। ଏଟା ଗୋଟେ ଅନ୍ଧାର ବ୍ଲକ୍ ହେଇଛି।